ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭ୍ଲଗ୍କୁ ଆରମ୍ଭ କରିବା। ଆଜି ହେଉଛି ଛାଡଖାଇ ହେବ। 2 ମାସ ପରେ ମୁଁ ଆଇଁଷ ଖାଇବି। ଆଜି ତ ମା ଉଠିଗଲେ। ଏବେ ଆଜିଠୁ ଆମ ଘରେ ଆଇଁଷ ହେବ। ଆଜି ଛାଡ଼ଖାଇରେ ମୁଁ ସବୁ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। 2 ମାସ ପରେ ଖାଇଛି, କିଛି ଗୋଟେ ଜମାଣିଆ କରିବା ନା। ଯାହା ବି ହେଲେ ପ୍ରଥମେ ତ ମାଛ ଖାଇଯିବ। ଆଜି କ'ଣ ଆଣୁଛନ୍ତି ଟିଙ୍ଗା ବାବୁ, ଦେଖିବା। ଆସନ୍ତୁ, ମୁଁ ଚା ପିଇବି। ବସେଇଦେଲି, ଚାଟା ବସିଥିଲା। ଚାଟା ବସିକି ତାପରେ ଇଏ କରିବି, ଇଏ କରିଦେଉଛି। ସେ ସ୍କୁଲ ନେବ, ତାକୁ ଜ୍ୱର, ସିଏ ଖାଇବ। ଗୋଟେ ଦିନ ଉଠିକି ତାକୁ ଜ୍ୱର ହେଇଯାଇଛି। ଆମର ମାଛ ଆସିକି ପହଞ୍ଚିଗଲା। ହଁ, ମାଛ ଆସିଛି ଆଜି। ଟିଙ୍ଗା ବାବୁ ମାଛ ଆଣୁଛନ୍ତି। ମାଛ ଧୁଆ ହେଇଗଲା। ଦେଖନ୍ତୁ, ମାଛ ଆସିଛି। ଇଏ ବି ବିହନ ବି ତାର ବାହାରିଛି। ମୁଁ ଏବେ କଢ଼େଇ ବସେଇଥିଲି, ଲୁଣ ହଳଦୀ ଗୋଳେଇଥିଲି। ଏବେ ମୁଁ ସାନ ତାର ମାଛ ଭାଜିନେ ପଖାଳ ଖାଇକି ଯିବ। ସୋରିଷ ତେଲ ପକାଇ ଦେଉଛି। ଏ ପାଚିଗଲାଣି, ମୁଁ ଏବେ ମାଛକୁ ପକାଇଦେବି। ଆଜି ମାଛ ଭଜା ତ ମାନେ ଟିକେ ଏତେ ତରତର ହେଇ ମାନେ ହେଇଛନ୍ତି। ଏ ସ୍କୁଲ ଖାଇକି ଯିବ। ଅଧା ଭଜା ହେଇଛି, ତାଙ୍କୁ ଆଣିକି ଦେଇଦେମି। ତାପରେ ମୁଁ ଆସିକି ଖାଇବି। ମୁଁ ଖାଇବାଟା ମୁଁ ନିଶ୍ଚୟ ଦେଖିବି। ଅଧା ମୁଁ ତାଙ୍କୁ ଫେର ନେଇକି କାଢ଼ିକି। ଏ ବାପ ଝିଅ କେତେ ରାଙ୍କାଣିଆ ହେଇକି ଖାଉଛନ୍ତି ଦେଖନ୍ତୁ। ଇସ୍, ଏଇମାନେ ଛାଡଖାଇ ଗଲେ, ମୋ ପାଇଁ ଛାଡଖାଇ ଦେଖିଲା ବେଳେ ଏମାନେ ଆଗେ କରିଦେଲେ ଛାଡ଼।
1.5 କିଲୋ ନେଇ ଆସି କେତେ ଖାଉଛନ୍ତି?
ଲୋ ବାବା, ବେବ ଆଜି କେତେ ପିସ୍ ଖାଇବୁ? 5 ପିସ୍। ମାନେ ସକାଳେ କେତେ, ଗାଧୁଆଳେ କେତେ?
ସକାଳ 2ଟା, ଗାଧୁଆଳ 2ଟା, ରାତି 1ଟା।
ବାବା, ସକାଳେ, ରାତିରେ, ଗାଧୁଆଳେ ତୁ 2 2ଟା ଖାଇବୁ, ଆମେ ସବୁ କ'ଣ ଅନେଇମୁ ଉପରକୁ? ଆ ଖାଇଯାଅ, ଖାଇଯାଅ। ଲଙ୍କା, ଲୁଣ ଆଉ ରସୁଣ ଦଳା ପଖାଳ ଭାତ। ଏମାନଙ୍କର ଛାଡଖାଇ ହେଇଗଲା। ଶୋଇଛି ଏପର୍ଯ୍ୟନ୍ତ, କାହିଁକି ନା ତା ସିଏ କାଲି ଭୋର ଉଠିକି ପୁରା ତା ଦେହ ଖରାପ। ଖାଇବୁ ବୋଧେ ଗୋଟେ।
ମୁଁ ତ ଏଠି ଛୁଆଟି ବେଳୁ ଆଇଁଷ ଖାଉନି, ମୁଁ ଆଜି ଆଇଁଷ ଖାଇନି। ଆର
ତୁ ଆଜି ମାର୍ଗଶିର ସଚି ମାନେ ମୁଁ ଖାଇବି ମାନେ ତୁ ଖାଇବୁ।
କାହିଁକି?
ହଁ।
ମୁଁ ଆମ ଘରେ ଖାଇନି, ଏଇଠି ଖାଇବି। ଆର ଜନ୍ମକୁ ଖାଇବି।
କୋଉ ଜନ୍ମକୁ?
ମାନେ ପୂର୍ବ ଜନ୍ମର ଯଦି ହୁଏ ମଣିଷ, ତାହେଲେ ଖାଇବି।
ମା ଖାଉଛନ୍ତି।
ପୂର୍ବ ନହେଲେ ପର।
ମୁଁ ଆଗେ ମୁଣ୍ଡକୁ ପିଆଜ, ବିଲାତି ଆଉ ଧନିଆ ପତ୍ର ଦେଇ କେତେ କରିକି ଭାଜିଦେବି। କଟାକଟି ହେଇକି ପିଆଜ, ରସୁଣ, ଅଦା, ଆଳୁ, ଫୁଲକୋବି, ମାଛ ରନ୍ଧା ହେବ। ଏବେ ଦେଖନ୍ତୁ, ମାଛଟା ଏଇଭଳିଆ ମୁଣ୍ଡ ନାଞ୍ଜ ଭଜା ହେଇଗଲା। ତା ଖାଇବାକୁ ଭାରି ଟେଷ୍ଟି ଲାଗେ। ବଟା ହେଲାଣି। ଶାଗ କୋଶଳା ନା ନେଉଟିଆ ଶାଗ ମା କହୁଛନ୍ତି, ତାକୁ ଭଜା ହେବ। ମୁଁ ସକାଳୁ ମୁଁ ଟିକେ ପଖାଳ ଖାଇଦିଏ। ପଖାଳ ଖାଇଦେଇକି ତାପରେ ପଣସ ଆଉ ତରତରରେ କିଛି କରିପାରିଲିନି। ପୁରା ମାଛ 2 ପିସ୍ ନେଇ ଆସିଛି। ମାଛ ଆଉ ପଖାଳ ମୁଁ ଖାଇଛି। ଖାଇଦେଇକି ଛାଡଖାଇ ମନେଇ ମାସ ହେଲା ଖାଇନି, ଯାହା ହେଇଛି। ମାସେ ହେଲା ଖିଆ ହେଇନି। ଆହା, ଆତ୍ମା ଶାନ୍ତି। ଯୋଉ କହନ୍ତି ଆତ୍ମା। ବିଲେଇ ଆସିକି 2ଥର ଗଲାଣି। ମୋ ମାଛକୁ ଜଗିଛି, କେତେବେଳେ ଖାଇଦବ ତା ଠିକ ଠିକଣା ନାହିଁ। ମୁଁ ଆଗେ ଖାଇଦେ। ଆଉ ଟିକେ ମୁଣ୍ଡ ଭଜା ଟିକେ ନେଇ ଆଣି ହେଇଗଲା, ଟିକେ ଖାଇଦେବା। ମୁଣ୍ଡ ଭଜା ଟିକେ ଖା।
ଆସୁନୁ, ଖାଇବୁ ଏଇଠି। ମୁଁ ଖାଇବୁ।
ଖାଇସାରିଲାଣି।
ଖାଇସାରେ, ଖାଇବୁ ଯଦି ଏଠିକା।
ଖାଇଛନ୍ତି। କି ଆଇଟମ୍ ଖାଉଛନ୍ତି? ଧନର ପରଟା, ମିଠା।
ଧନ ଡାଲମା, ଟମାଟୋ ଖାଇଲ।
ମୁଁ ଶୁଦ୍ଧ ନିରାମିଷ, ତମେ ସବୁ ଆଇଁଷ ଖାଉଛ।
ଆଁ?
ମୋର କଲରା ଆଳୁ ନାଡ଼ି ଭଜା, ଟମାଟୋ।
କ'ଣ ଅଛି? ମୋର ଆହୁରି ବି ଅଛି ଲୋ, 2ଟା ରୁଟି, ଗୋଟେ ପରଟା ଥୁଆ ହେଇଛି।
ଖାଇବୁ ଯଦି ନେଇଆ, ନଗେଇକି ଏଇଠି ଖାଇବୁ।
ଆମେ ମୁଁ ପଖାଳ ଖାଇକି ଆସିସାରିଲିଣି। ଏମାନେ ସବୁ ପଖାଳ ଖାଉଛନ୍ତି।
ସେ ଆଜି ମାଛ ଖାଇଛି ବୋଲି ଆମକୁ ଆଉ ପଚାର ନାହିଁ, ଆମେ ନିରାମିଷ।
ଏ ମୁଁ 2 ମାସ ହେଲା ଖାଇନଥିଲି, ଜାଣିଛୁ ନା?
ଆଗେ ଖାଇଦେଇକି ପଛରେ ଭିଡ଼ିଓ କର।
ନା, ମୋ ଖାଇବା ମୁଁ ଦେଖେଇଛି। ଏତେ ଦିନ ହେଲା ଖାଇଛି, ରାଙ୍କାଣିଆ ହେଇକି କରିବିନି ନା ଟିକେ। ସମସ୍ତେ ଖାଉଛନ୍ତି, ଖାଇ ପିଇ ସାରନ୍ତୁ, ଫେର ଗାଧୁଆ ବେଳକୁ ଦେଖା ଆଉ।
ସଂକ୍ରାନ୍ତି ହେଇନି, ତମେ ସବୁ ମାଛ ଖାଇଦେଲ। କେମିତି ମାର୍ଗଶିର ପାଳୁଛ?
ଇଏ ବିଲେଇଟା କେମିତି ଜଗିଛି ଲୋ।
ଏ ମାଛକୁ ବିଲେଇ ଜଗିଛି। ଆଁ, କ'ଣ କହିଲୁ? ସଂକ୍ରାନ୍ତି ହେଇନି, ଆମେ ସବୁ ଖାଇଦେଲୁ।
ହଁ।
ହୁଁ, ସଂକ୍ରାନ୍ତିରୁ 2-4 ଦିନ ପରେ ହବ, ତାପରେ ମୁଁ ଅପେକ୍ଷା କରିବି।
ଆଉ ତାହେଲେ ତମେ ମାର୍ଗଶିର ପାଳୁଛ?
ସେ ଓଷା ପୂଜା, ମା ଉଠିଗଲେ ମାନେ ଆଇଁଷ ଦୋକାନୀ ବସିଲା।
ମା ଉଠିଗଲେ ବୋଲି ମାସ ସରିଗଲା।
ହଁ, ଧନ ପୁରା ଅସୁସ୍ଥ ହେଇପଡ଼ିଛି। ମାଧୁରୀ ଏବେ ପରଟା, ମାଛ ଭଜା, ମିଠା, ଆଳୁ ଚକଟା। ମୁଁ ବି ଦୁଇଟା ରୁଟି ଆଣିଛି, ଖାଇଦିଏ। ଗାଧୁଆବେଳକୁ ଖାଏ ନ ଖାଏ, ଏଇଖିଣି ଖାଇଦେଇ ମନ ଶାନ୍ତି କରିଦିଏ। ଗୋଟେ ନାୟା ହେଇଗଲା। ବିଲେଇଟା ଆଜି କେମିତି ବସିଛି ଉପରେ, ଜଗିଛି ମୋତେ, ଆଉ ଆଜି ଛାଡ଼ୁନି। ଘର ଦ୍ୱାର କବାଟ ଦେବାକୁ ପଡୁଛି। ସେ ଆଜି ମାଛ ହେଇଛି ବୋଲି ବିଲେଇ ବସିଛି କୋଉଠି। ଆଉ ଗୋଟେ ତ ଦୁନିଆ ଛକା ପଞ୍ଝା କରି ଗଲାଣି। ଆଜି ଛାଡ଼ି।
ଦୌଡ଼ିକି ପଳେଇଲା।
ହଁ।
ବିଲେଇଟା ଯାଇ ପଶିଥିଲା ସେଠି ମୋରି ରୁମକୁ ପଶିବା ନେଇ ବାହାରିଥିଲା, ପନିରଟା ଧରି ଗୁଡେଇନି ଯେମିତି ସେଠି ଦୌଡ଼ିକି ପଳେଇଲା।
ଓହୋ, ଏଠି ଗୋଟେ ବିଲେଇ କେତେ ବଢ଼ିଆରେ ବଇଛି। ତାକୁ ମୁଁ ଟିକେ ବେସନ ପକେଇ ଦେଇକି ବରା ଛାଙ୍କି ଦେବା। ଏଠି ଶାଗ ଫାଗ କଟା ହେଇକି ରହିଛି। ମମି ଶାଗ କାଟିକି ରଖିଛନ୍ତି ଶାଗ। ଏଠି ବିହନ ବରା, ଏଠି ଭାତ ହାଣ୍ଡିଟା ବସିଛି। ଇଏ କୋବି କଟା ହେଇଛି, କୋବି ଆଳୁ। ତାପରେ ଦେଖେଇବି। ମୁଁ କୋବି ଆଳୁ ଗୁଡ଼ା ଭାଜିଦେଲି। ଭାଜି ଦେଇକି ବିହନ ବରା କେତିକି ହେଇଛି ଦେଖ। ଏତିକି ବିହନ ବରା ହେଲା। ମୁଁ ଯେଉଁ ମାଛ ମୁଣ୍ଡ ଭାଜି ନଥିଲି ନା, ମାଛ ମୁଣ୍ଡ ତାକୁ ଏତିକି ଖାଲି ପିଆଜ ପକେଇ ଭାଜି ବଢ଼ିଆ ଲାଗେ। ଶାଗ ହେଇଗଲା, ଶାଗ ବସେଇ ଦେଇଛି। ମାଛ, କୋବି ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍। ଏବେ ଆମେ ଖାଇବୁ। ହେଇଗଲା ସବୁ। ଦେଖ, ତରକାରୀ, ବିହନ, ମାଛ ଭଜା, ଶାଗ। ଏବେ ଛୁଆ ସବୁ ଖାଇଗଲେ, ସମସ୍ତେ ଖାଇସାରିଲେ। ମୁଁ ଏବେ ଖାଇବାକୁ ବସିଲି। କହିଥିଲି ତ, ମାଛ କୋବି ଆଳୁ ରସା ଆଉ ହେଉଛି ମାଛ ମୁଣ୍ଡ ଲାଞ୍ଜ ଭଜା, ଇଏ ବିହନ ବରା। ଇଏ ଖାଲି ଗୋଟେ ମାଛ କଣ୍ଟା ଛଡ଼େଇକି ଆଣିକି ଖାଉଛି। ଆଜିଠୁ ତ ଏବେ ଚାଲିଲା, ଆଉ ଏବେ ତ ସବୁଦିନ ହେବ, ଏବେ ସବୁବେଳେ ହେବ। ଫେର ମାର୍ଗଶିର ମାସ ଆସିଲା ହେବ। ରହୁଛି। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।